ଝିଅ ସପ ଗୁଡ଼ଉଛି। କେତେ କାମିକା ଝିଅଟା ମୋର।
ରଜଭାର ଆଇଲା, ରଜଭାର, ରଜଭାର। ରଜ ପାଇଁ ମଟନଟା କେମିତି ହେଇଛି? ଓ।
ବର୍ଷାଟା ଛାଡୁ, ବେଲୁନ ନେମି, ବେଲୁନ ନେମି।
ଆ ଆ। ହଁ, ଦିଅ ଦିଅ। ମୁଁ ପିଇବି। ଏ ଥଣ୍ଡା ପାଟି। ସେ ସେଇଟାକୁ ପକେଇଦେଲା, ଫୋପାଡ଼ି ଦେଲା, ପିଇବନି ବୋଲି। ପୁଣି ସେଇଟାକୁ ପିଇବ।
ତୁ କଣ ଚଷମା, ଶୋଇଲା ବେଳେ ଚଷମା ପିନ୍ଧିଲୁ? ଏଇ, କଣ ତମେ ଯିବନି କି? ତମକୁ ଆଉ କିଛି ରଜ ଫଜ ନାହିଁ ବୋଧେ। ସଇଲା ତ ରଜ, ସେଇ ପାଉଡର ମାଖେଇକି ବସିଥା। ହେଲା, ସଇଲା ରଜ। ଆର ବର୍ଷକୁ ନାମ ନଉଥିବୁ ଯେ ଗୁଣ ଗାଉଛୁ, ଗୁଣ ଗାଉଛୁ।
କାଲି ମଟନ ଧରିକି ଆସିବେ ସିଏ, କାଲି ମଟନ ନେଇକି ଆସିବେ।
କିଛି ନା ଭା ଯିବାନି।
କାଲି ମଟନ ଚନ୍ଦା ହବ।
ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ତ ଏଇ ରିସେଣ୍ଟ ମୁଁ ମାଉସୀ ଘରକୁ ଆସିଥିଲି, ତ ଆପଣମାନଙ୍କୁ ଦେଖେଇଥିଲି, ଘର ଫର ସବୁ ଦେଖେଇଥିଲି, ତ ଆପଣମାନେ ଦେଖିଥିଲେ। ମୁଁ ଜଷ୍ଟ ଆସିକି ସକାଳେ ପହଞ୍ଚିଗଲୁ ଆମେ। ତ ସକାଳେ ପହଞ୍ଚି ଯାଇଥିଲୁ, କିନ୍ତୁ ଆଜି ହେଉଛି ମଝି ରଜ। ତ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ମୁଁ ଚାର୍ଜର ଧରି ବୁଲୁଛି, ମୋର ଚାର୍ଜ ନାହିଁ ବୋଲି। କିନ୍ତୁ ଭିଡ଼ିଓ କିଛି ଏପର୍ଯ୍ୟନ୍ତ କରିପାରିନଥିଲି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ପୁରା ଖରାରେ ପଳେଇ ଆସିଲୁ, ଆଉ ରାତିରେ ବି ଏପଟ ସେପଟ ହେଇକି ଟିକେ ଶୋଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ କିଛି ବି ଭିଡ଼ିଓ କରିନଥିଲି। ଖାଇ ପିଇକି ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲି, ଟିକେ ଭଲ ଲାଗିଲା, ଘଣ୍ଟା ଖଣ୍ଡେ ଶୋଇ ପଡ଼ିଥିଲି। ତ ଜଷ୍ଟ ଏବେ ଭାବୁଛୁ ରେଡ଼ି ହେଇକି ଟିକେ ଯିବୁ ରଜ ମହୋତ୍ସବ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ରଜ ମହୋତ୍ସବ ଆମ ସହିତ ବି ଏନ୍ଜୟ କରନ୍ତୁ, ଯଦି ଆପଣମାନେ କେହି ଯାଇପାରୁନାହାନ୍ତି। ଆଉ ଯଦି ଆପଣମାନେ ତ ଯାଇଛନ୍ତି, ତ ନିଶ୍ଚିତ ଭାବରେ ବୁଲିଥିବେ। ତଥାପି ମୋର ଆଶା ଅଛି କି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା ଘର କ'ଣ ଥିଲା ଆଉ କ'ଣ ହେଇଯାଇଛି। ମୁଁ ଜଷ୍ଟ ଆସୁଥିଲି ଯେଉଁ ସେତେବେଳେ ବାସ୍ ଏଇଠି ଲାଗିଯାଇଛି। ଏଇଟା ଯେଉଁଟା ପୁରା ଫାଙ୍କା ଥିଲା, ଏଇଠି ହେଇଯାଇଛି ଟିକେ ରୋଷେଇ ପାଇଁ ବ୍ୟବସ୍ଥା। ଆଉ ଏଇଟା ତ ଥିଲା, ଆପଣମାନେ ଦେଖିଥିବେ, ଏପଟେ ଗୋଟେ ରୁମ୍ ଥିଲା ଆଉ ଏପଟେ ଗୋଟେ ରୁମ୍ ଥିଲା। ଏଇ ବାହାର ବାହାର ଯିବା ସମସ୍ତେ। ମୋ ଝିଅ ସପ ଗୁଡ଼ଉଛି। କେତେ କାମିକା ଝିଅଟା ମୋର। ଏଇଠି ଗୋଟେ ସପ ନେଇ ଗୁଡ଼େଇକି ରଖିଦେଲାଣି। ମୁଁ ଏତେ କାମ କରୁଛି, ତ ଭିଡ଼ିଓ ଟିକେ କରିଦେବା ନା କ'ଣ ଧନ? ଆଁ, ଗୁଡ୍ ଗାର୍ଲଟାକୁ ଆମର। ଆରେ ପଡ଼ି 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 ଶୋଇଛନ୍ତି ଆହୁରି। ତ ଏଇଠି ମୋ ଝିଅ ତ ସପ ଫପ ଉଠେଇ ଦେଇଛି, ତ ପରିଷ୍କାର ହେଇଯାଇଛି ସବୁ। ମୁଁ ନେଇ ଛାଡ଼ି ଦେଇ ଆସିବ ନା ଥରେ। ଆମେ ପୁରା ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସେଠି ହେଉଛି ଆଉ ଆମେ କ'ଣ କରୁଛୁ। କହିଦେନି କୁଆଡ଼େ ଯାଉଛୁ, କହିଦେନି କୁଆଡ଼େ ଯାଉଛୁ, କହିଦେ ଟିକେ।
ରଜ ମହୋତ୍ସବ ଯାଉଛୁ।
ନିପୟା ଯାଉଛୁ। କାହିଁକି ଯାଉଛୁ? କିଣିବୁ।
କ'ଣ କିଣିବୁ?
ଦୋଳି ଖେଳିବୁ ନା କିଣିବୁ?
ଖେଳିବୁ ନା କିଣିବୁ?
ହଁ, ତୁ କାହିଁକି ସୁକୁଟୁ ହେଇଗଲୁନି? ଚାଲ, କିଏ ଯିବ ତୋ ସାଙ୍ଗର? ସବୁ ଆମେ ବସିଛୁ ପୁରା ପଛକୁ ପଛ। ଏଇଠି ଆସିଗଲା ଆମର। ତାଙ୍କୁ ଟିକେଟ ଦବୁ। ଆ କଣ ହେଲା, କଣ ହେଲା ଲୋ ଧନ? କଣ କହିଲୁ ତାକୁ? ତମେ ଦି ଜଣ ବଡ ପିଲା। ହଁ, କୋଉ ଦୋଳିରେ ବସିବ ତାନେ? ରାମ, ହଁ, କୋଉ ଦୋଳିରେ ବସିବ? ହୁଁ। ଅନା, ହଁ, ହେଇ ଚଡ଼ଚଡ଼ିକା ଯା, ହେଇ ସେଇ ପାହାଚରେ ଚଡ଼ଚଡ଼ିକା। ଶୁଣ, ହେଇ ପାହାଚରେ ହେଇ ଦେଖ ଯାଉଛନ୍ତି କେମିତି ଦିଦି ହେରିକା, ସେମିତି ଯା ଯା।
ଝିଅ ଖାଲି କହୁଥିଲା ମୁଁ ଯିବି ବୋଲି ସେ ପତଲୁ ପାଖକୁ, କିନ୍ତୁ ଜମା ବି ସେ ଗଲାନି, ବେକାରଟାରେ ବାହାରିକି ପଳେଇ ଆସିଲା। ପୁଣି ଏବେ ଗାଡ଼ି ଦୋଳିରେ ବସିବି। ତ ଏଇଠି ଆମେ ଠିଆ ହେଇଛୁ, ତ ମୁଁ ଚାରିପଟେ ଭ୍ୟୁ ନେଉଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଲାଇଟନିଂ ସବୁ କେତେ ବହୁତ ଭଲ ଲାଗୁଛି।
ଷ୍ଟ୍ରବେରୀରେ ବସିବ।
ଆକ୍ଚୁଆଲି।
ମାଉସୀ ଘର ପାଖାପାଖି ଏରିଆରେ ହିଁ ମହୋତ୍ସବ ହୁଏ, କିନ୍ତୁ ଏ ଜାଗାରେ ରଜ ଦୋଳି ଯେଉଁଟା ମାନେ ଗଛରେ ଯେମିତି ଦୋଳି ଲାଗେ, ସେସବୁ କିଛି ନଥାଏ। ଯେମିତି ମହୋତ୍ସବ ମେଳା ଯେମିତି ହୁଏ, ତ ସେମିତି ହେଇଥାଏ। ଏଇଠି ଦେଖନ୍ତୁ, ମୋ ପାଖରେ ବସିଯାଇଛି ମୋ ମାମୁଁଙ୍କ ପୁଅ କ୍ରିଷ୍ଣା। ଇଏ କିନ୍ତୁ ବହୁତ ଡରୁଆ ଥିଲା, ବସିବନି କହୁଥିଲା। ଯାହା ହଉ କଷ୍ଟେ ମଷ୍ଟେ ମୋ ସାଙ୍ଗରେ ବସିଛି। ଆମର ଏଠି ଜୋରଦାର ଦୋଳି ଚାଲିଛି ଆଉ ପୁଅମାନେ ତ ବହୁତ ଡରୁଆ, ଡରି ମରିକି ବସିଥିଲେ। ଏଇଠି ବାପି ବି ବସିଛି, ପୁରା ଡରୁଛି। ଆଉ ଏଇଠି ରଖିଦେଇଥିଲେ। ଏଇଠି ଦେଖନ୍ତୁ, ସେମାନେ ସେପଟରେ ଦେଖାଯାଉଛନ୍ତି। ତ ସେ ସେପଟରେ ଟର୍ଚ୍ଚ ମାରିକି ଦେଖୁଥିଲା, ମୋତେ ଭିଡ଼ିଓ କରୁଥିଲା। ତ ଏଇଠି ଆମକୁ ଅଟକେଇଥିଲେ, ଯେଉଁ ଓହ୍ଲେଇବା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଏମିତି ଟିକେ ଭିଡ଼ିଓ କରିଦେଉଥିଲୁ, ସିଏ ମୋର, ମୁଁ ତାର। ଏବେ ପୁଣି ଦୋଳି ଖସିଲାଣି ତଳକୁ। ତ ଏଇଠି ଦେଖିପାରୁଥିବେ ଲୋକ କେମିତିକା ହେଉଛନ୍ତି, ବହୁତ ଭିଡ଼ ହେଇଛି। ତ ଆପଣମାନେ ଏସବୁ ଦେଖିବା ଭିତରେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିକି ଆଉ ଗୋଟେ କମେଣ୍ଟ ଦିଅନ୍ତୁ ନିଶ୍ଚିତ। ତ ଦେଖିପାରୁଥିବେ, ମୁଁ ଉପରେ ଥିବାର ଯେଉଁ ଫାଇଦାଟା ଉଠେଇଲି, ତଳର ଭ୍ୟୁ ନେଇଗଲି।
ଚାଲିଲା, ଚାଲିଲା, ଚାଲିଲା।
ଆଉ ଏଇଠି ଦେଖନ୍ତୁ କେତେ ଲାଇନ୍ରେ ପୁରା ଠିଆ ହେଇଛନ୍ତି, ବହୁତ ଟାଇମ୍ ଲାଗୁଥିଲା। ତ ମୁଁ ଝିଅକୁ ଛାଡ଼ି ଦେଇକି ଆସିକି ଦୋଳିରେ ବସିଥିଲି, ସିଏ ଆସିକି ଏଇଠି ୱେଟ୍ କରିଛି।
ଦଉନୁ ତାକୁ। ହୋଟେଲ ସାର୍ ପଳେଇବୁ କି? ହଁ, ଡକ୍ଟର କୁଆଡ଼େ ପଳେଇଲେଣି? ହଁ, ଖାଉନୁ, ପିଇବୁ। ଆରେ ବର୍ଷାଟା ଛାଡୁ, ବେଲୁନ ନେମି, ବେଲୁନ ନେମି। ଯୋଉମାନେ ବସିଛନ୍ତି ଉପରେ ତାଙ୍କ ଅବସ୍ଥା ଦେଖେ।
ଆଜି ବର୍ଷା ପୁରା ହେଇଗଲା ଠିକ୍ ଟାଇମ୍ରେ, ତ ଆମେ ବି ବୁଲି ପାରିଲୁନି, ଖାଲି ଦୋଳିରେ ହିଁ ବସିଥିଲୁ। ତ ସମସ୍ତେ ଦୋକାନ ଫୋକାନରେ ପଶି ଯାଇଛନ୍ତି, ଏତେ ଗହଳି ଥିଲା, ସବୁଆଡ଼େ ପୁରା ଫାଙ୍କା, କିଏ କେଉଁଠି ଟିକେ ରହିକି ଏମିତି।
ବର୍ଷାରେ ହାଲତ ଖରାପ ହେଇଗଲାଣି।
ଗୁଗୁ ସେଇଥିରେ କାନ୍ଦୁଛି, ବେଲୁନ ଦେ, ବେଲୁନ ଦେ।
ବେଲୁନ ଦେ, ପପକର୍ନ ମୋର ଖାଉନି, ସେ ପପକର୍ନ କାହାକୁ ଦବନି।
କି ଲୋ, ଚକୋଲେଟ ଖାଇବୁନି କି? ତୁ ବା କହିଥିଲୁ ଚକୋଲେଟ ଖାଇବୁ ବୋଲି। ଅନା ନା, ରାଗି କାଦୁଅ ପଳେଇଲାଣି। ଶୁଣୁ, ଶୁଣୁ, ଶୁଣ ଲୋ। ଅନାନି, ଅନାନି, ମୁଁ ବା କହିଥିଲି କୁରକୁରେ ଆଣିବ ବୋଲି, ଚକୋଲେଟ କାହିଁକି ଆଣିଛ? ଚକୋଲେଟ ଖୋପାଡ଼ି ଦେଇ ପଳେଇଲା। ମୁଁ ଖାଇଦେବି ନା ଚକୋଲେଟ? 3.5 ବର୍ଷ ହେଇଗଲା, ବୁଝିପାରିଲ ନା? ଝିଅ ଅଛି ବୋଲି ତମର ଜାଣିଛ ନା? ବ୍ୟାଚଲର ଭଳିଆ ତ ବୁଲୁଛ କି ପୁଣି? ଆଁ କୁଆଡ଼େ ଆଇଲୁ? ନାଇଁ ନାଇଁ, ଦେଇଦେନି ବାପାକୁ। ଆଜି ଧନ ଫାଦର୍ସ ଡେ ଯେ। ଢକ୍ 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 ଢକ୍। ଥଣ୍ଡା ପିଇବୁ ନା? ହୁଁ, ନା, ପିଇବନି ସେ ଥଣ୍ଡା। ଆଣି ଦେ ଟିକେ ଷ୍ଟ୍ରେଟନରଟା। ନା ନା ଲୋ, ଗେଲରେ କହିନି ଧନ, ନେଇଯା। ଖୋପାଡ଼ି ଦେଇ ଏଣା ସିଆଡ଼େ ଯା ନା, ଏଇଠି ଖାଇବୁ ଆ।
ଯେହେତୁ ସ୍ପେଶାଲ ରୋଷେଇ ହେଉଛି, ତ ସ୍ପେଶାଲ ରୋଷେଇ ଆମର ମହାଶୟ, ତାଙ୍କ ହାତରେ ଟିକେ ଭଲ ହୁଏ। କ'ଣ ହୁଏ ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ।
ଆଉ ମସଲା ପକାଉନ।
କାଲି କାଲି ଦେଖିଲା କାଲି।
ଏବେ କଲର୍ ଆସିଗଲା ଆମର।
କଲର ଆସିଗଲା ଟମାଟୋ, ଲଙ୍କା ଗୁଣ୍ଡ ପଡ଼ିଗଲା, ଜିରା ଗୁଣ୍ଡ ପଡ଼ିଗଲା, ଧନିଆ ଗୁଣ୍ଡ ପଡ଼ିଗଲା, ହଳଦୀ ପଡ଼ିଗଲା।
ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ହେଇଗଲା। ଦଉ କଣ?
ଆଳୁ କେତେବେଳେ ପଡ଼ିବ?
ଆଳୁ ସିଝି ଯାଇଛି ପ୍ରାୟ, ଦେଖ ଇଏ କରିଦେଲା।
ପେଚାଲ।
ଏ ରଜ ଭାର ଆଇଲା।
ହେ ପେଚା।
ରଜ ଭାର ଆଇଲା, ରଜ ଭାର, ରଜ ଭାର। ଏ ରଜ ପାଇଁ ତ ଦେନି। ହଁ? ରଜ ଭାର, ରଜ ଭାର ଆଣି ଆଉ ମାଗିବୁନି? ରଜ ଭାର ଆଣି।
ବାବା, ସିଏ ବି ସେପଟେ ଭିଡ଼ିଓ କରୁଛି।
ନେ, ରଜ ଭାର ଆଉ ମାଗିବୁନି ହେଲା? ରଜ ଭାର ଦେଇଦେନି। ହଁ, ରଜ ଭାର ଦେଇଦେନି ତତେ ଆଗୁଆ। ଆଗୁଆ ଦେଇଦେନି ମୁଁ ରଜ ଭାର ହେଲା। ଦେଖ, ରଜ ଭାର କଣ ଦେଇଛି ଦେଖ।
କଣ ଅଛି କହୁନ?
ଦେଖି ପାରୁନି, ଏତେ ଓଜନ।
ଭିତରେ
ହୁଁ, ୟା ଭିତରେ ଅଛି, ୟା ଭିତରେ ସୁନା ଅଛି। ପକେଇଦେବି ନା କଣ?
ନେଇକି ପଳା। ରିଲ୍ସ ରେ ସବୁ ଆସେନି, ଯୋଉ ବ୍ୟାଗ ଭିତରେ ପଶିକି ଥାନ୍ତି।
ହୁଁ।
ତା ଭିତରେ ଅଛି ଆହୁରି ଦିଟା। କାହିଁ ମାରୁଛୁ?
ୟା ଭିତରେ ଅଛି ଆହୁରି ଦିଟା।
ଆଉ ତାଙ୍କ ଗୋଟେ ଭାବୁଛ କି?
ହଁ?
ଏ ସେଟା।
ୟା ଭିତରେ ଆଉ ଗୋଟେ ଥିବ।
ଏ ବାହାରିଲା।
ୟା ଭିତରେ ଆଉ ଗୋଟେ, ତିନିଟା ଅଛି।
କେତେ ଟଙ୍କା ନେଲା ଲୋ? 2000 ଟଙ୍କା।
ମାଗଣା ନା?
ଏଟା ଫେର ଅଫର। ଦେଖ, ତା ଭିତରେ ଦେଖ, ଆଉ ଗୋଟେ ଛୋଟଟେ ବସି ନଥିବ ତ?
ୟା ଭିତରେ ଆହୁରି ବି ଗୋଟେ ଅଛି।
ନା, ତିନିଟା।
ତିନିଟା ହେଇଗଲା ଆଉ। ତିନିଟା ଦେଇଦେଲି ତତେ ହେଲା।
ଏ ତ ନଣନ୍ଦ ପୁଟୁଳି କୋଉଠି
ଗୋଟେ ତୋର, ଗୋଟେ ତୋ ଛୁଆର, ଗୋଟେ ତୋ ସ୍ୱାମୀର।
ଗୋଟେ ତୋର, ଗୋଟେ ତୋ ଛୁଆର, ଗୋଟେ ତୋ
ଶୁଣୁ, ଏଇଟା ତ ଛୁଆର, ଏଇଟା ଭାଇଙ୍କର, ଆଉ ଏଇଟା ହଉଛି ତୋର।
ବଡଟା ହଉଛି ତୋର।
ତୋର କାହିଁକିନା
ତୋର ଅଧିକା ଜିନିଷ ନା।
ହେଲା, ଲାଭ କରିଦେଲୁ।
ଏସ୍, ମୋର
ଷ୍ଟ୍ରେଟ୍ କରିକି।
ଦେଖୁଛି ମୋର ହେଲା ନା ନାଇଁ ଷ୍ଟ୍ରେଟ୍।
ହେଇଗଲା, ହେଇଗଲା, ହେଇଛି, ହେଇଛି।
ଡବଲ ଟିକିଲି ମୋ ଝିଅ ମୋର ଲଗେଇ ଦେଇଥିଲି, କେମିତି ଦେଖାଯାଉଛି ଭଲ। କଣ ହେଲାଣି ମଣିଷ ଝାଳରେ ପୁରା ବୁଡ଼ିକି। ହେଁ।
ମଟନଟା କେମିତି ହେଇଛି? ଓ ପୁରା ଦାନ୍ତ ପୁରା ଟକାଟକ ହେଇଛି, ଦେଖୁଛୁ। ଆସ୍। ମୁଦିଟା ଭଲ ହେଇଛି, କିଏ ଦେଇଥିଲା? ମୁଦିଟା ଭଲ ହେଇଛି, କିଏ ଦେଇଥିଲା? ଆଁ? ମୁଦିଟା ଭଲ ଲାଗୁଛି। ଆଁ? ଓହୋ, ସେ ନା ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଶ୍ୱଶୁର ଘର ଦେଇଥିଲେ ବୋଲି ଭଲ ଦେଖାଯାଉଛି ନା ଆଉ।
ଭଲ ଦେଖାଯାଉଛି। ଆଉ ଆସୁନୁ, ବସ ଆସୁନୁ ସନ୍ଧ୍ୟା ବେଳକୁ। କଣ ଲାଭ ନାହିଁ, କିଛି ଲସ୍ ହବନି।
ବିଜନେସ୍ କରୁଛି, ଲାଭ ଯେମିତି ଥିବ।
ଏଇ ଶାଳା ତ ବିଜନେସ୍ କରୁଛ ନା କଣ ଲାଭ ଲସ୍ ଦେଖୁଛ?
କବାଟ ଦେଇଦେ।
ଏଁ?
ସେ କହିବ ନା ଚଳିବ ନା କଣ?
ମଟନ ଟେଷ୍ଟ ହେଇଛି ପଚାରିଲା।
ମଟନ ଟେଷ୍ଟ କେମିତି ହେଇଛି ନା?
ଏ ଝୋଳଟା ବଳିଆ ହେଇଗଲା। ଓଇ ପାମ୍ପଡ଼ ପାମ୍ପଡ଼ ହେଇଗଲା, ଯାଉ 10 ମିନିଟ୍ ଜାଗା ନାହିଁ।
ଟେଷ୍ଟ ଚଳିବ ନା ମଟନଟା ଚଳିବ? ମଟନଟା ଠିକ୍ ଅଛି ନା?
ହୁଁ।
ଏଁ, ତୁ ଯୋଉ ଆଣୁ କ'ଣ ହୁଏ?
ମମି, ପୁରା ପାଣି।
କ'ଣ ହୁଏ ପ୍ରୋବ୍ଲେମ୍ ଟିକେ କହ, ଜାଣିପାରୁଛୁ କି ନାହିଁ?
ସେ ପିସ୍ ଜାଣିପାରେନି, ସେ ଆଡୁ ବୋଲି ସିଆଡୁ ପିସ୍ ନେଇ ଆସେ।
ସିଏ ଆକ୍ଚୁଆଲି ୟାକୁ ଠକେଇ ଦେଇ ଜାଣିନାହିଁ ତ ସେଇଥିପାଇଁ। ଆଉ ଭଲ ଟିକେ ନହେଲେ ମଟନଟା ଯେତେ ରୋଷେଇ ବି ଇଏ କଲେ ବି ସେ ଟେଷ୍ଟ ଲାଗିବନି। ପାମ୍ପଡ଼ ଥୁଆ ହେଇଗଲା, ଖାଇବା ନା କ'ଣ?
ଢଙ୍ଗା ଢଙ୍ଗା।
ଢଙ୍କା ଢଙ୍କା।